ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। କରୋନା ପାଇଁ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ମିଳିବ। ତ ଏହି ଟଙ୍କା କେବେଠୁ ମିଳିବ ଆଉ ଆପଣଙ୍କର ଏହି ଲିଷ୍ଟରେ ନାମ ଅଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ଆପଣ ରାସନ କାର୍ଡ଼ ହୋଲ୍ଡର କିମ୍ବା ଆପଣଙ୍କର ବନ୍ଧୁ ପରିଜନ ଭିତରେ କେହି ଯଦି ରାସନ କାର୍ଡ଼ ହୋଲ୍ଡର ଥାଆନ୍ତି, ତାହେଲେ ସେମାନଙ୍କୁ ମିଳିପାରେ 1000 ଲେଖାଏଁ ଟଙ୍କା। ତ ଏହି ଖବରଟି ଆପଣମାନେ ଟିଭି କିମ୍ବା ନ୍ୟୁଜ୍ ପେପରରୁ ଦେଖିବା ପାଇଁ ପାଇଥିବେ। ଯଦି ଦେଖିନାହାନ୍ତି, ଚାଲନ୍ତୁ ଦେଖିନେବା। ତାପରେ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିବା। ତ ଫ୍ରେଣ୍ଡସ୍, ଆମର ଯେଉଁ ସମ୍ବାଦ ନ୍ୟୁଜ୍ ପେପର ରହିଛି, ସେଇ ପେପରର 7 ନମ୍ବର ପେଜ୍ରେ ଦେଖନ୍ତୁ। ସେଇ ପେପରର ଉପରେ ଦେଖନ୍ତୁ, ଲେଖା ହେଇଛି ରାସନ କାର୍ଡ଼ ଧାରୀଙ୍କୁ ମିଳିବ 1000 ଟଙ୍କା। ତ ଏହି ନ୍ୟୁଜ୍ଟି ଆପଣଙ୍କର ମାର୍ଚ୍ଚ 31 ତାରିଖର ନ୍ୟୁଜ୍। ତ ଏଠାରେ ପ୍ରଥମ ଲାଇନ୍ ଆପଣ ଦେଖିପାରୁଥିବେ, ଲେଖା ହେଇଛି କି କରୋନା ପାଇଁ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ମିଳିବ ବୋଲି ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ତ ଏଥିପାଇଁ ଟୋଟାଲ 955 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ତ ଏଥିରେ ପ୍ରତି ହିତାଧିକାରୀ ପରିବାରକୁ 1000 ଟଙ୍କା ଲେଖାଏଁ ମିଳିବ। ତ ଏହି ଟଙ୍କା ସେଇମାନଙ୍କୁ ମିଳିବ ଯେଉଁମାନଙ୍କର ରାସନ କାର୍ଡ଼ ଲିଷ୍ଟରେ ନାମ ଥିବ। ତ ଆପଣଙ୍କର ରାସନ କାର୍ଡ଼ ଲିଷ୍ଟରେ ନାମ ଅଛି କି ନାହିଁ, ଆପଣମାନେ କେମିତି ଅନଲାଇନରେ ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ରେସନ କାର୍ଡ଼। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆସିଯିବେ ୱେବସାଇଟ୍କୁ, ଯାହାର ନାମ ହେଉଛି pdsodisha.gov.in। ଏହି ପେଜ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ପେଜ୍କୁ ଆସିପାରିବେ। ତ ଏହି ପେଜ୍କୁ ଆସିଲା ପରେ ଏଠାରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣଙ୍କର ଯାହା ବି ବ୍ଲକ୍ ହେଇଥିବ, ସେଇ ବ୍ଲକ୍ ନେମ୍ଟି ଏଠାରେ ଚୁଜ୍ କରନ୍ତୁ। ତ ତାପରେ ଏପିଏସ୍ ଜାଗାରେ ଆପଣଙ୍କର ଯିଏ ରାସନ କାର୍ଡ଼ର ଡିଲର ଥିବେ, ଆପଣ ଯାହାଙ୍କ ପାଖରୁ ରାସନ ଆଣନ୍ତି, ତ ତାଙ୍କରି ନେମ୍ଟି ଏଠି ଦେବେ। ତ ସେଇ ଡିଲରଙ୍କର ରେଜିଷ୍ଟ୍ରେସନ ନମ୍ବର ଆଉ ନାମ ବି ଲେଖା ହେଇଥିବ, ତ ସେଇଟା ଆପଣ ଚୁଜ୍ କରନ୍ତୁ। ତ ଏଇସବୁ ଦେଇସାରିଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କ ସାମ୍ନାରେ ପୁରା ଲିଷ୍ଟ ଓପନ୍ ହେଇଯିବ। ସେ ଏରିଆରେ ଯେତେ ଜଣଙ୍କର ସେଇ ଲିଷ୍ଟରେ ନାମ ଥିବ, ତାଙ୍କର ନାମ ଏଠାରେ ଶୋ କରିବ। ତ ଏଠାରେ ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ। ଏଠି ଆପଣଙ୍କର ରେସନ କାର୍ଡ଼ ନମ୍ବର ନହେଲେ ନାମ ଦ୍ୱାରା ବି ଚେକ୍ କରିପାରିବେ। ଯଦି ଆପଣଙ୍କର ଏଇ ପେଜ୍ରେ ଆପଣଙ୍କର ନାମ ଶୋ କରୁନି, ତାହେଲେ ନେକ୍ସଟ ଉପରେ କ୍ଲିକ୍ କରିକି ଆଉ ଗୋଟେ ପେଜ୍ରେ ଚେକ୍ କରନ୍ତୁ। ତ ଏମିତି ଯେତେଟା ପେଜ୍ ଥିବ, ସେତେଟା ପେଜ୍ ଓପନ୍ କରିକି ଚେକ୍ କରିଦିଅନ୍ତୁ। ନହେଲେ ଯଦି ବି ଆପଣ ଏଇ ପୁରା ଲିଷ୍ଟଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ଲିକ୍ କରନ୍ତୁ। ତ ଏଠି ଆପଣ ଚାହିଁଲେ ଏକ୍ସେଲ୍ କିମ୍ବା ୱାର୍ଡ଼ ଫର୍ମାଟ୍ରେ ବି ଡାଉନଲୋଡ଼ କରିପାରିବେ। ତ ମୁଁ ଏଠି ଏକ୍ସେଲ୍ ଫର୍ମାଟ୍ରେ ଡାଉନଲୋଡ଼ କରିଦେଉଛି। ଯଦି ଆପଣ ମୋବାଇଲରେ ଡାଉନଲୋଡ଼ କରିକି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ୱାର୍ଡ଼ ଆଉ ଏକ୍ସେଲ୍ ଫାଇଲ୍କୁ ମୋବାଇଲରେ ଓପନ୍ କରିପାରିବେ, ତାର ପୁରା ପ୍ରୋସେସ୍ ଭିଡ଼ିଓଟି ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଏମିତି ପ୍ରୋସେସ୍ରେ ଏଇ ଲିଷ୍ଟକୁ ଡାଉନଲୋଡ଼ କରିପାରିବେ। ଯଦି ଏଇ ଲିଷ୍ଟରୁ ଆପଣଙ୍କର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ରାସନ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଚେକ୍ କରିପାରିବେ ସେଇ ପରିବାରର ସଦସ୍ୟ କେତେ କ'ଣ। ତ ଏଇ ରାସନ କାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେଇମାନଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ତ ଏହି ଟଙ୍କା ବଣ୍ଟନ କାର୍ଯ୍ୟଟି 1 ଏପ୍ରିଲ 2020 ପାଖରୁ ଆରମ୍ଭ ହେଉଛି। ତ ଧୀରେ ଧୀରେ ସବୁ ହିତାଧିକାରୀ ଏହି ଟଙ୍କାକୁ ପାଇଯିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ଭିଡ଼ିଓ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଏହି ଇନଫର୍ମେସନ୍ଟି ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.